ଚାହୁଁ ଚାହୁଁ ହେଲା 33 ବରଷ, ଜଣା ପଡ଼ିଲାନି ମୋଟେ। କିପରି ଭାବରେ କଟିଗଲା ପୁଣି ଜୀବନଟା ତୁମ ସାଥେ, ଜୀବନଟା ତୁମ ସାଥେ। 92 ଠାରୁ 25 ମସିହା କେତେ ଘଟଣା ବହୁଳ। ପୁଅ ଝିଅ ଜ୍ୱାଇଁ ନାତୁଣୀ ସହିତ କଟି ଯାଉ ଅଛି ବେଳ, କଟି ଯାଉ ଅଛି ବେଳ। ପ୍ରତିବର୍ଷ ଆସେ ମେ ମାସର ତ 5 ତାରିଖର ଦିନ। ଏହି ଦିନ ପୁଣି ହୋଇଥିଲା ସେଠି ଆମରି ପରା ଲଗନ, ଆମରି ପରା ଲଗନ। ତୁମେ ଆସିଥିଲ ଆମରି ଘରକୁ ସୁନା ବୋହୂଟିଏ ହୋଇ। କିଛି ଦିନରେ ତ ସମସ୍ତଙ୍କୁ ପୁଣି ନିଜର କଲ ତ ନେଇ, ନିଜର କଲ ତ ନେଇ। ତୁମରି କାର୍ଯ୍ୟରେ ଘର ଲୋକମାନେ ବ୍ୟକ୍ତ କଲେ ସବୁ ଖୁସି। ଆଚାର ବ୍ୟବହାର ସୁନ୍ଦର ଦେଖାଇ ଯାଇଥିଲ ତୁମେ ମିଶି, ଯାଇଥିଲ ତୁମେ ମିଶି। ପୁଅ ଝିଅଙ୍କର ପାଠ ପଢ଼ା ପାଇଁ ତୁମରି ବହୁ ଦାୟିତ୍ୱ, ସେଥିପାଇଁ ପୁଣି ଅଟକି ନାହାନ୍ତି, ଚାଲୁଛନ୍ତି ସିଏ ବାଟ, ଚାଲୁଛନ୍ତି ସିଏ ବାଟ। ପ୍ରତିଟି କାର୍ଯ୍ୟରେ ତୁମରି ସାହାଯ୍ୟ ଭୁଲି ପାରିବିନି ମୋଟେ। ଈଶ୍ୱର କରିଲେ ଚାଲୁଥିବା ପୁଣି ହାତ ଧରି କି ତ ବାଟେ, ହାତ ଧରି କି ତ ବାଟେ। ଯେବେଠାରୁ ତୁମେ ଆଈ ହୋଇଗଲ ସୁନ୍ଦରୀ ବାଲାର ପୁଣି ଚାରିଆଡ଼େ ଚର୍ଚ୍ଚା ସୁନ୍ଦରୀ ଆଈ ତ ସୁନ୍ଦର ପଣରେ ଗଣି, ସୁନ୍ଦର ପଣରେ ଗଣି। ଆଶା ଅଛି ପୁଣି ବୋହୂଟି ଆଣିବା, ଘର ଆମ ପୁରି ଯିବ। ବୋହୂକୁ ତ ପୁଣି ଝିଅ ପରି ଦେଖି ସଂସାର ଗଢ଼ି ଚାଲିବ, ସଂସାର ଗଢ଼ି ଚାଲିବ। ବରଷକ ପରେ ଚାକିରି ସରିବ, ଅବସର ହେବ ଦିନ। ଆଉ ଯେତେ କାର୍ଯ୍ୟ କରିବାକୁ ଅଛି କରିବା ମିଶି ସମ୍ପନ୍ନ, କରିବା ମିଶି ସମ୍ପନ୍ନ। ଈଶ୍ୱରଙ୍କ ପାଖେ ଏତିକି ମାଗୁଣି, ଦିଅନ୍ତୁ ଆମକୁ ଧୈର୍ଯ୍ୟ। ଅବଶିଷ୍ଟ ଦିନ କଟିଯାଉ ପୁଣି।
କରିକି ମହତ କାର୍ଯ୍ୟ, କରିକି ମହତ କାର୍ଯ୍ୟ।